ଯାଜପୁର ଟାଉନ ପୁଲିସକୁ ମିଳିଛି ବଡ଼ ସଫଳତା। ଗତ 12 ତାରିଖରେ ଯାଜପୁର ଟାଉନ ଅଞ୍ଚଳର ସୁନା ବ୍ୟବସାୟୀ ବଟକୃଷ୍ଣ ସାହୁ ସୁନା ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଟାଉନ ପୁଲିସ ଭୁବନେଶ୍ୱର ଅଞ୍ଚଳରୁ ସୁଜନ ଇନଫୋଟେକ୍ ନାମକ ଏକ ସଂସ୍ଥାର ମାଲିକ ପ୍ରମୋଦ ଜେନା ଏବଂ ତାଙ୍କ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। ପ୍ରମୋଦଙ୍କ ପତ୍ନୀ ମାଳତୀ ନାୟକଙ୍କୁ ପୂର୍ବରୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ଅନ୍ୟ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିନବ ଉପାୟରେ ପେଟିଏମ୍ ଓ POS ମେସିନ୍କୁ ବିଭିନ୍ନ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନରେ ଲଗାଇ ତା ଜରିଆରେ ନିଜ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ତେବେ ଅଭିଯୁକ୍ତମାନଙ୍କଠାରୁ 10 ଲକ୍ଷ ନଗଦ ଟଙ୍କା ସହ 6ଟି ମୋବାଇଲ, 3ଟି ସ୍ୱାଇପ୍ ମେସିନ୍, 46ଟି ସିମ୍ କାର୍ଡ, 26ଟି ଚେକବୁକ୍, 63ଟି ATM card ସହ 21ଟି ବ୍ୟାଙ୍କର ପାସବୁକ୍ ଏବଂ ଲାପଟପ୍ ଜବତ କରାଯାଇଛି।
ସୁଜନ ଇନଫୋଟେକ୍ ନା ଗୋଟେ ପ୍ରମୋଦ ବୋଲି ଗୋଟେ ପିଲା ଯେ ଆମ ଦୋକାନରେ ଆସିକି ଗୋଟେ ଫୋନ୍ପେର ମେସିନ୍ ନଗେଇଥିଲେ। ଯଦି ନଗେଇଥିଲେ, ସେ ଆମକୁ କହିଥିଲେ ଯେ ଆମର ଟ୍ରାଞ୍ଜାକ୍ସନ୍ ଟିକେ ଅଧିକା ହୁଏ। ଯେହେତୁ ଆମର ଗୋଟେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ମେସିନ୍ ଲାଗିଥିଲା, ତାର ଲିମିଟ୍ ଆମକୁ ଷ୍ଟେଟ୍ ବ୍ୟାଙ୍କ ବାଲା ଦେଇଥିଲେ 49,000, 50,000। ଆଉ ତାପରେ ଆମେ ଯେତେବେଳେ ସେ ମେସିନ୍ ଟିକେ ନଗେଇଲେ, ତାଙ୍କ ଟିକେ ହ୍ୟୁଜ୍ ଆମାଉଣ୍ଟର ଦେଇଥିଲେ। ସେ ଯେତେବେଳେ ଦେଇଥିଲେ, ଆମ ମେସିନ୍ ନଗେଇଲେ, ଆମେ 3-4 ଦିନ ଟ୍ରାଞ୍ଜାକ୍ସନ୍, ଆମର ସେ ପଇସା ସବୁ ଆମର କ୍ରିଷ୍ଣା ଜୁଏଲର୍ସ ଆକାଉଣ୍ଟକୁ ଆସେ। ଆମର କ୍ରିଷ୍ଣା ଜୁଏଲର୍ସ CC account ସହିତ ଟ୍ରାଞ୍ଜାକ୍ସନ୍ ଥିଲା। ଆମେ ଯେତେବେଳେ ବି କାଟୁ, ଆମେ GST bill ବି କାଟୁ। ଇଏ ଯେତେବେଳେ ପଇସା ଆମଠୁ ସୂର୍ଯ୍ୟ ଦେଇଥିଲା ପ୍ରମୋଦ ଜେନା, ସିଏ କହିଥିଲା ଯେ ମେସିନ୍ ଆମେ ଦେଖିନୁ ଠିକ୍ଠାକ୍ ଷ୍ଟେଟମେଣ୍ଟରେ ଆମର ପଇସା ବି ଆସୁଛି ଆକାଉଣ୍ଟକୁ। ଆମେ ଆକାଉଣ୍ଟରେ ଯାଇ ଦେଖିଲୁ। ଦେଖିଲା ପରେ ଯେଉଁ 4 ଦିନ ସେମାନେ ପ୍ରମୋଦ କହିଲା ଯେ ସାର୍ ଆସିବେ କିଛି କିଣାକିଣି କରିବା ପାଇଁ। ଅମିତ ନାୟକ, ଅମିତ କୁମାର ବେହେରା, ଯାହାର ପ୍ରକୃତ ଅମିତ ଆଉ ମାଳତୀ ଦୁଇଥର ଆସିଛନ୍ତି ସେ ସୁନା କିଣିବାକୁ। ଅମିତ ମାଳତୀ ଦୁଇଥର ଆସିଲା ପରେ ସଞ୍ଜୀବ ସିଂ କି ଦୁଇଥର ପଠେଇଛନ୍ତି ସୁନା କିଣିବାକୁ। ତାପରେ ଯେତେବେଳେ ଦେଖିଲି 4 ଦିନରେ ମୋର ଏମାଉଣ୍ଟ ହେଇଗଲା 24 ଲକ୍ଷ। ତାପରେ ମୁଁ ଦେଖିଲି, ମୋର ଆକାଉଣ୍ଟ ଚେକ୍ କଲି ଯେ ଆଇଲାନି ପଇସା। ତାପରେ ମୁଁ ତାଙ୍କ କତିକି ଫୋନ୍ କଲି। ଫୋନ୍ କଲା ପରେ ସେମାନେ କହିଲେ ଯେ ଆମର ବ୍ୟାଙ୍କ ଟିକେ ହୋଲ୍ଡ କରିଦେଇଛି ଆକାଉଣ୍ଟ ଆଉ ସର୍ଭର ଟିକେ ସ୍ଲୋ ଅଛି। ବେନିଫିଟ୍ ନେ ସେମାନେ କହିଥିଲେ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନା ଆମର ଯେଉଁ ମେସିନ୍ରେ ଏଥିରେ ଯେଉଁ ଚାର୍ଜେସ୍ କଟୁଛି, ଏଥିରେ ଚାର୍ଜେସ୍ କଟିବ ନାହିଁ।
କେସ୍ ଆମର ଯାଜପୁର ଟାଉନ ଥାନାରେ ରେଜିଷ୍ଟ୍ରି ହେଇଥିଲା। ଆମର କ୍ରିଷ୍ଣା ଜୁଏଲର୍ସର ମାଲିକ ଯିଏକି ବଟକୃଷ୍ଣ ସାହୁ, ତାଙ୍କ ଦୋକାନରେ ଗୋଟେ ଲୋକ POS machine, ଆମର ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁ ସ୍ୱାପିଂ ମେସିନ୍ କହୁଛନ୍ତି, ତାକୁ ଲଗେଇକି କିଛି ପଇସା ଯେଉଁ ପରଚେଜର, ଯେଉଁ ଲୋକ ଗୋଲ୍ଡ ପରଚେଜ୍ କରିଥିଲେ, ସେ ପରଚେଜର ପଇସା ତାର ନିଜ ଆକାଉଣ୍ଟକୁ ନେଇକି ପର ମୁହୂର୍ତ୍ତରେ ସେ ଠକିଥିଲା ଆଉ ତାକୁ ପଇସା ଦେଇନଥିଲା। ସେଇ ଯେଉଁ ବଟକୃଷ୍ଣ ସାହୁର ଏତଲାକୁ ଆଧାର କରି ଆମେ ଗତ 12/7ରେ ଗୋଟେ କେସ୍ କରିଥିଲୁ 420, 406, 417, 34ରେ। ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ସୁନୀଲ ନାୟକ ଏବଂ ମାଳତୀ ନାୟକ ଏଇ ଦୁଇ ଜଣ ମେନ୍ କଲପ୍ରିଟ୍ ଏଥିରେ। ମାଳତୀ ନାୟକ ନାଁରେ ସେଇ ସୃଜନ ଇନଫୋଟେକ୍ ନାଁରେ ଗୋଟେ ସଂସ୍ଥା ଅଛି। ସେ ସୃଜନ ଇନଫୋଟେକ୍ ସଂସ୍ଥାର ମାଲିକ ହେଉଛନ୍ତି ପ୍ରୋପାଇଟର ମାଳତୀ ନାୟକ, ତାଙ୍କ ସ୍ୱାମୀ ହେଲେ ସୁନୀଲ ନାୟକ, ଯେଉଁମାନେ ଭୁବନେଶ୍ୱର ରୁହନ୍ତି। ସେମାନେ ପେଟିଏମ୍ ସାଙ୍ଗରେ ଫ୍ରାଞ୍ଚାଇଜ୍ କରି ଆଣି POS machine ଲଗାଉଥିଲେ ସବୁ ଦୋକାନ ମାନଙ୍କରେ। ସେ ଯେଉଁ ପଇସାଟା ତାଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ସିଏ ସେ ପଇସାଟା ପେଟିଏମ୍ ଆକାଉଣ୍ଟକୁ ଦେବା କଥା, ପେଟିଏମ୍ ପୁଣି ରିପେ କରିବା କଥା ଯେଉଁଠି ପଏଣ୍ଟ ଅଫ୍ ସେଲ୍, କିନ୍ତୁ ସେ ମଝିରେ ସେଇ ପଇସାଟା ଆତ୍ମସାତ କରୁଥିଲେ ଏବଂ ସେଇ ପଇସାରେ ପୁଣି ଆଉଥରେ ସେଇ ମେସିନ୍ ଦ୍ୱାରା ସେଇ ଦୋକାନ ମାନଙ୍କରେ ସୁନା କିଣି ସେ ସୁନାକୁ ନେଇକି ବିଭିନ୍ନ ICL ଏବଂ ଅନ୍ୟାନ୍ୟ ଜାଗାରେ ସବୁ ସୁନା ରଖିଥିଲେ। ତଦନ୍ତରେ ଆମେ ମାଳତୀ ନାୟକକୁ ଆରେଷ୍ଟ କରିକି ଆମେ କିଛି ଦିନ ପୂର୍ବରୁ ଫରୱାର୍ଡ଼ କରିଛୁ ଏବଂ ସେଇ ଠକେଇରେ ସମ୍ପୃକ୍ତ ଆମେ 4 ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
Bureau report, Jajpur news.